Hi everyone, welcome back to my channel. ତ ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ବି ଭଲ ଥିବେ। ଆଜି ହେଉଛି ମୋର ଚତୁର୍ଥ ପାଳି ଗୁରୁବାର ସାଇବାବାଙ୍କ ପୂଜା। ତ ମୁଁ କେମିତି ପୂଜା କରିଛି ଚାଲନ୍ତୁ ଦେଖିବେ। ତା ପୂର୍ବରୁ କହିବା ପାଇଁ ଚାହିଁବି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯେଉଁଟାକି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ସ୍ପେଶାଲ୍ କ'ଣ କ'ଣ ରହୁଛି, ତ କାଇଣ୍ଡଲି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଭଗବାନଙ୍କୁ କେମିତି ପୂଜା କରୁଛି ମୁଁ ଆପଣଙ୍କୁ ଦେଖାଉଛି।
ସକାଳୁ ଉଠି ସବୁ କାମ ସାରି ମୁଁ ପ୍ରଥମେ ମୋର ପୂଜାପୂଜି କରିଦେଇଛି। ଦେଖନ୍ତୁ ଠାକୁରଙ୍କୁ ମୁଁ କେମିତି ପୂଜା କରିଦେଇଛି। ତା ଭିତରେ ପାପା ବି ଅଫିସ୍ ଯିବେ, ତାଙ୍କ ପାଇଁ ରୋଷେଇ ବି ହେଇଯାଇଛି, ସେ ଖାଇକି ଅଫିସ୍ ଯିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସକାଳୁ ମୋର ରୁଟି ହେଇଯାଇଛି, ଭେଣ୍ଡି ଭଜା ହେଇଯାଇଛି। ହଁ, ସିଏ ବା ସବୁଦିନ ସେମିତି କରୁଛି। ସକାଳୁ ଡୁଡୁ ମାମା ଆମର ପାପା ସାଙ୍ଗରେ ଗେଲ ହଉଛନ୍ତି। ବାପାଙ୍କର ଗେହ୍ଲି ଝିଅ, ଗେହ୍ଲି ଗେହ୍ଲି ମାମା।
ଡୁଡୁକୁ ନେଇକି ସବୁ କାମ କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି, ହେଲେ ବି ସୁଦ୍ଧା ମୁଁ ସେମିତି ଚଲେଇଛି। ତ ସବୁ କାମ ତ ଏବେ ସରିଗଲା। ସକାଳୁ ମୋର ପୂଜାପୂଜି ସରିକି ରୋଷେଇବାସ ସବୁ ସରିଯାଇଛି। ଡୁଡୁ ମାମା ମୋର ଖାଇକି ଶୋଇପଡ଼ିଛି। ମୁଁ ବର୍ତ୍ତମାନ ଯାଉଛି ଠାକୁରଙ୍କୁ ଭୋଗ ଲଗେଇବି, ତାପରେ ମୋର ବାକି କୁକୁର ଗାଈଙ୍କୁ ଖାଇବାକୁ ଦେବି, ଆଉ ବାକି କାମ ମୁଁ ସାରିବି। ଯାଉଛି। ମୋ ଧନ ଦେଖନ୍ତୁ ଶୋଇପଡ଼ିଛି।
ଠାକୁରଙ୍କର ଭୋଗ ପ୍ରସାଦ ଦେଖନ୍ତୁ ବାଢ଼ି ଦେଇଛି। ମୁଁ ପୂଜା ଆଳତି ବି କରିସାରିଲିଣି। ବର୍ତ୍ତମାନ ଠାକୁର ପୂଜା ହେଇଗଲେ ଗାଈ, କୁକୁର ଆଉ ପଡ଼ୋଶୀ ଘରକୁ ମୁଁ ଦେଇଦେବି, ତାପରେ ଯାଇକି ମୁଁ ଖାଇବି। ମୁଁ ଅଲମୋଷ୍ଟ ଖାଇସାରିଲିଣି। ତ ଖାଇବା ପରେ ଟିକେ ରେଷ୍ଟ କରିବି, କାହିଁକିନା ଭୋରୁ ରାତି 4ଟାରୁ ଉଠିକି ସବୁ କାମ ସରିଲା ବେଳକୁ ମୋତେ ଆଉ ବିଲକୁଲ ଟାଇମ୍ ହେଉନି। ଅଲଗା ଦିନେ ଯାହା ଟିକେ ଟାଇମ୍ ହୁଏ। ତ ଏବେ ସନ୍ଧ୍ୟାର ଆଳତି ସହ ବର୍ତ୍ତମାନ ସୁଜି ହାଲୁଆର ଭୋଗ ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ଡୁଡୁ, ହଁ ନା ମାମା, ଟିକେ ବୁଲିବା ଥଣ୍ଡା ପବନରେ, ତାପରେ ଯାଇକି ଯିବା ହେଲା। ଦେଖିଲୁ ଏରୋପ୍ଲେନ୍ ଦେଖିଲୁ? ଯିବା ଧନ ତଳକୁ ଯିବା, ଚାଲ ରେଡି ହବା, ଯିବା ମେଟ୍ରୋ ଚାଲ।
ଦେଖନ୍ତୁ ବର୍ଷା ହେଇକି ଆକାଶ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। I Hope ମୋ ଡେଲି ବ୍ଲଗ୍ଟିକୁ ଆପଣ ଏନ୍ଜୟ କରିଥିବେ। ସାଇବାବାଙ୍କର ଚତୁର୍ଥ ପାଳି ଗୁରୁବାର ମୁଁ ଡିଟେଲ୍ସ ଦେଇନି, ଯେତିକି ପାରିଛି ସେତିକି ସେୟାର କରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ସେଥିପାଇଁ ରହିଲି ଆଜ୍ଞା, ଟାଟା, ବାଏ।